ଗରିବ ମୁଣ୍ଡରେ ଠେଙ୍ଗା। ବଡ ଲୋକଙ୍କର ପଇସା ଅଛି, ସେମାନେ ବ୍ଲାକରେ ଆଣିପାରିବେ। ଆମେ ତ ଗରିବ ଲୋକ, ଆମେ କୋଉଠି ବ୍ଲାକ୍ ଯାଇକି ଆଣିପାରିବୁ? ନବୀନ ପଟ୍ଟନାୟକ ବି ହଇରାଣ ଯାହା କରିଥିଲେ ବି ଆମ ହଇରାଣ ହେଇନଥିଲୁ ନବୀନ ଇଏ ଭିତରେ। କଂଗ୍ରେସ ଅମଳରେ ବି ଆମର ଇଏ କରିନାହାନ୍ତି। କଂଗ୍ରେସ ଅମଳରେ ତ ଆହୁରି ଭଲ ସୁବିଧାରେ ଚଳୁଥିଲୁ। ନବୀନ ପଟ୍ଟନାୟକ ଅମଳରେ ଭଲ ସୁବିଧାରେ ଚଳୁଥିଲୁ। ଏ ପଦ୍ମ ଚିହ୍ନ ବାଲା ଆସିଲା ବା ବିଜେପି ଆସିକି ମାନେ ଆମକୁ ପଦ୍ମ ଚିହ୍ନ ବାଲା ବହୁତ ମୁଦି କୁଦି ଦେଲା। ଆମେ ମୁଁ ରୋଗଣା ମଣିଷ, ମୁଁ ଯେତେବେଳେ ଆସୁଛି ଏତେ ଏତେ ଲୋକ ଲାଇନ ରଖୁଛନ୍ତି, ମୁଁ କେମିତି କଣ କରିବୁ? ଆମେ ସମସ୍ତଙ୍କୁ ନା ଗରିବ ମୁଣ୍ଡରେ ଠେଙ୍ଗା। ବଡ ଲୋକଙ୍କର ପଇସା ଅଛି, ସେମାନେ ବ୍ଲାକରେ ଆଣିପାରିବେ। ଆମେ ତ ଗରିବ ଲୋକ, ଆମେ କୋଉଠି ବ୍ଲାକ୍ ଯାଇକି ଆଣିପାରିବୁ? ବାହାରୁ କିଣିପାରିବୁ କି? କିଣିପାରିବୁନି। ଆମ ଗ୍ୟାସ୍ ପାଇଁ ଅସୁବିଧା ହଉଛି, ଆମକୁ ସଫିସିଏଣ୍ଟ ଦିଅନ୍ତୁ। ସିଆଡ଼େ ଟାଙ୍କିରେ ଗ୍ୟାସ୍ ଅଛି, ସବୁଠି ଅଛି, ଦେଖିଲା ଆସିକି ଗ୍ୟାସ୍ ଗାଡ଼ି ଆସୁନି, ଫେରି ଫେରିକା ଯାଉଛି ଗ୍ୟାସ୍।
କେତେ ଲୋକ ଛିଡ଼ା ହେଲେଣି?
ମୁଁ ଆସିଛି ମାନେ ବାଜି ନଥିଲା, ମୁଁ 8ଟା ବେଳୁ ଆସିଲିଣି। 8ଟା ବେଳେ ଆସିଲି। ସେ ଭାଇ ଲାଇନ୍ ରଖିଥିଲେ, ସେ ମୁଁ ତାଙ୍କ ସାଥିରେ ଆସିକି ନେଇକି ଗଲି।
କହୁଛନ୍ତି?
ତାଙ୍କ ପାଖକୁ ମୁଁ ଫୋନ୍ କରି ତାଙ୍କ ନମ୍ବର ମୁଁ ରଖିନି କି ମୁଁ ତାଙ୍କର ଜାଣିନି, ଫୋନ୍ ନମ୍ବରଟା ଜାଣିନି। ଆସନ୍ତି, ଦିଅନ୍ତି। ତାପରେ ମୁଁ ତ 3 ମାସରେ ଥରେ ଗୋଟେ ଗ୍ୟାସ୍ ନିଏ, ମୁଁ ସବୁବେଳେ ଗ୍ୟାସ୍ ନିଏନି।
ଘରେ ଗ୍ୟାସ୍ ଅଛି ନା ନାହିଁ?
ଘରେ ବି ଗ୍ୟାସ୍ ନାହିଁ।
ପ୍ରୋସେସ୍ କେମିତି ହେବ?
କଣ କରିବି ସେମିତି ମାନେ ଇଏ କରିବୁ ଆଉ ଗ୍ୟାସ୍ ତ ହଉନି। ଗ୍ୟାସ୍ କଣ କରିବୁ? ଗ୍ୟାସ୍ ନଥିଲେ ତ କାଠ ଚୁଲା କରିକି ରୋଷେଇ କରିବୁ, ଆଉ କଣ କରିବୁ? ଅସୁବିଧା ପ୍ରବଳ ହଉଛି। ଗ୍ୟାସ୍ ନଥିଲେ ମାନେ ଯାହା ଅସୁବିଧା ହୁଏ।
ଗରିବ ଲୋକଙ୍କୁ କାହିଁକି ଗ୍ୟାସ୍ ମିଳିପାରୁନି?
ଗରିବ ଲୋକକୁ ମାନେ ଗ୍ୟାସ୍ ମିଳିପାରୁନି, ତାଙ୍କ ପାଇଁ ନାହିଁ। ଗରିବ ଲୋକକୁ କାହିଁକି ମିଳିବ? ଗରିବ ଲୋକ କାହାର ନୁହଁ, ଥିଲା ଲୋକ ସମସ୍ତେ ତ ପରିଚିତ। ଗରିବ ଲୋକ ମାନେ ଅଛି, ବଡ ବଡିଆଙ୍କ ମୁଣ୍ଡରେ ଛତା, ମଳିମୁଣ୍ଡିଆଙ୍କ ମୁଣ୍ଡରେ ଠେଙ୍ଗା, ଗରିବ ଲୋକଙ୍କ ମୁଣ୍ଡରେ ଠେଙ୍ଗା ଅଛି। ଆଉ ସେଥିପାଇଁ କି କାହାକୁ ଆମ ଗରିବ ଲୋକମାନଙ୍କୁ ବେଶୀ ମାନେ ହଇରାଣ ହଉଛନ୍ତି।
କାହାକୁ ଦୋଷ ଦେବେ?
କାହାକୁ? ଆମର ତ ମୋଦିକି ତ ଦେଲେ ସବୁ ଯାକ, ଆମର ପଦ୍ମ ଚିହ୍ନରେ ଦେଲେ, ଭୋଟ ବାଡେଇଲେ, ଭୋଟ ବାଡେଇକି ମୋଦି ଆମକୁ, ମୋଦି ସରକାର ଆମକୁ ଯାହା କରୁছে ହଇରାଣ, ବେଶୀ ହଇରାଣ କରୁଛି ମୋଦି ସରକାର।
ନବୀନ ପଟ୍ଟନାୟକ ହଇରାଣ କରୁନାହାନ୍ତି?
ନବୀନ ପଟ୍ଟନାୟକ ବି ହଇରାଣ ଯାହା କରିଥିଲେ ବି ଆମ ହଇରାଣ ହେଇନଥିଲୁ ନବୀନ ଇଏ ଭିତରେ। କଂଗ୍ରେସ ଅମଳରେ ବି ଆମର ଇଏ କରିନାହାନ୍ତି। କଂଗ୍ରେସ ଅମଳରେ ତ ଆହୁରି ଭଲ ସୁବିଧାରେ ଚଳୁଥିଲୁ। ନବୀନ ପଟ୍ଟନାୟକ ଅମଳରେ ଭଲ ସୁବିଧାରେ ଚଳୁଥିଲୁ। ଏ ପଦ୍ମ ଚିହ୍ନ ବାଲା ଆସିଲା ବା ବିଜେପି ଆସିକି ମାନେ ଆମକୁ ପଦ୍ମ ଚିହ୍ନ ବାଲା ବହୁତ ମୁଦି କୁଦି ଦେଲା ଏକାଥରକେ।
ଆପଣ ସୁଭଦ୍ରା ଟଙ୍କା ଦେଇଛନ୍ତି 5000?
ଆମେ ଟଙ୍କା ପାଉନୁ, 5000 ଲେଖା ଆମେ ଟଙ୍କା ପାଉନୁ, ଆମର କଟି ଯାଇଛି। କଣ 60 ବର୍ଷ ହେଲା କଟି ଯାଉଛି।
ଭତ୍ତା ବି ବଢେଇଛନ୍ତି।
ଭତ୍ତା କୋଉଠି? ସେଇ 1000 ଟଙ୍କା ତ ଦେଇଛନ୍ତି, ଗୋଟେ ମାସରେ ଦେଲେ, ଗୋଟେ ମାସରେ ଦଉନାହାନ୍ତି। ଭତ୍ତା କୋଉଠି ଦଉଛନ୍ତି?
ଆପଣଙ୍କ ନାଁ?
ମସିଦ ଖାଁ।
କୋଉଠି ରହୁଛନ୍ତି?
ସେ ଆଦିବାସୀ ଗାଁରେ।
ଆଜି ନହେଲେ ଗ୍ୟାସ୍ ବି ପୁରା ଲାଇନ୍ ଲାଗିଛି।
ଗାଈ ଗ୍ୟାସ୍ ପାଇଁ 3-4 ଦିନ ହେଲା ଲାଇନ୍ ଲାଗିଛି। କାଲି ମୁଁ ଆସିନଥିଲି, କାଲି ଆସିଥିଲା, କ'ଣ ଦେଇଦେଲା, ତାପରେ ସରିଗଲା। ଆଜି ଲାଇନ୍ ଲାଗିଛି, ଶହ ଶହ ଲୋକ ଠିଆ ହେଇଛନ୍ତି। ଗ୍ୟାସ୍ ଗାଡ଼ି ଆସିବନି ବୋଲି କହିଲା ଓ ବର୍ତ୍ତମାନ ଫୋନ୍ କରିବାରୁ କହୁଛି ଗାଡ଼ି ଯିବନି। ଆଉ ଲୋକ ଅଧିକା ଯାଉଛନ୍ତି, ଗାଡ଼ି ଯିବନି। ତମେ ତ ଠିକ୍ ଟାଇମ୍ରେ ଆସିଲେ ଯିଏ ଆସିଥିବ ଆଗେ ତାର ସିଏ ନେବ, ବାକି ଯିଏ ଲୋକ ପଛରେ ଆସିବ ସିଏ ଫେରିକି ଯିବ। ଆଉ ତମେ ଲୋକଙ୍କୁ କହିବ ଗାଡ଼ି ଆସିବ ବୋଲି, ଲୋକ ଜମା ହେଇକି ଠିଆ ହେଉଛନ୍ତି ଏଠି। ରାତି 4ଟା ବେଳୁ ଲାଇନ୍ ଲଗାଉଛନ୍ତି, ତମେ 8ଟା ବେଳକୁ ଫୋନ୍ କଲା ସବୁ କହୁଛ ଯେ ନାଇଁ ଆଜି ଗାଡ଼ି ଯିବନି। ଲୋକ ଭକୁଆ ସବୁ, ଯିଏ ଯାହାର କାମ ଧନ୍ଦା ବନ୍ଦ କରିକି ଆସିକି ଠିଆ ହେଉଛନ୍ତି। ତମେ 8ଟା ବେଳକୁ ଫୋନ୍ କରିକି ମନା କରିଦେବନି ଆମେ ଯିବୁନି।
କେତେ ଅସୁବିଧା ହଉଛି?
ଅସୁବିଧା ବହୁତ ଅସୁବିଧା ହେଉଛି। ଲୋକ ହୋଟେଲ ଗାଡ଼ିଆ ବନ୍ଦ କଲେଣି, ଖାଇବା ପିଇବାର ବହୁତ ଅସୁବିଧା ହେଉଛି ଲୋକଙ୍କର।
ଆଜ୍ଞା, ଲୋକମାନେ କାମକୁ ଯିବେ ନାଇଁ?
ହଁ, ଲୋକ କାମ କଲେ ଆଣିଲେ ଖାଇବେ। ଗ୍ୟାସ୍ ବନଉଛନ୍ତି, ଇଆଡ଼େ ଗ୍ୟାସ୍ ନାହିଁ ଘରେ, ଆଣିଲେ ରୋଷେଇ ହବ କୋଉଥିରେ? ଏଇଟା ଦେଖୁଛନ୍ତି, ଏଇଟା ଅସୁବିଧାରେ ପଡ଼ୁଛନ୍ତି।
କେତେ ସମୟ ହେଲା ଆପଣ ଜଗୁଛନ୍ତି?
ମୁଁ 5ଟା ବେଳୁ ଆସିଲିଣି। ମୋ ଆଗରୁ ବି ଲୋକ ଆସିଛନ୍ତି, ଲୋକ 4ଟାରୁ ବସିଛନ୍ତି ଏଠି।
କାଲି ଆସିଥିଲେ?
କାଲି ମୁଁ ଆସିନି, ମଙ୍ଗଳବାର ଦିନ ଆସିଥିଲି, ସୋମବାର ବି ଆସିଥିଲି, ଫେରିକି ଗଲି।